Hello, what's up guys, welcome back to my new vlog. ତ ସକାଳୁ ବାଜିଛି 7ଟା, 7:30 ବାଜିଲାଣି। ତ ଜଷ୍ଟ ନା ଯାଇଥିଲି ଖେଳିତେ, ଖେଳିକି ଆସିସାରିଲିଣି। ତ ଏବେ ଯିବି ପାଣି ଆଣି। ତ ସେ ବାହାରି ସାରିଲିଣି ନା, ଯିବି ନା ପାଣି ଆଣି। ପାଣି ଆଣି ସାରିଲା ପରେ ମାମା ତାକୁ କ'ଣ ବିସ୍କୁଟ୍ ଚା ଟିକେ ଖାଇବି। ଏଇନା ବ୍ରସ୍ କରିଦେଇକି ଯାଉଛି, କାରଣ ସେ ମାନେ ଟାଇମ୍ ମିଳିବନି ସେତେବେଳକୁ। ଏଇନା ଟିକେ ବ୍ରସ୍ କରିଦେଉଛି ଜାଣିକି। ତ ଏବେ ବ୍ରସ୍ କରିସାରିଲିଣି, ଏଇନା ଯିବି ପାଣି ଆଣି। ମାମା ଜଷ୍ଟ ତ ପାଣି ବୋତଲ ଗୁଡ଼ା। ତ ଯିବି ନା ପାଣି ଆଣିକି ଆସିବି, ତାପରେ ମାମା ଦେବ ଚା ବିସ୍କୁଟ୍ ଖାଇବି। ତ ସେ ଆଜି ଗୋଡ଼ ବି ଯାଇନି ବୋଧେ, ତା ବସ୍ ଫେଲ୍ ହେଇଗଲା। ତ ସେ ଆଉ 9ଟା 9:30 ବେଳକୁ ସେଇ ଖାଇକି ରୁଟି ପିଠା ମାମା କାଲି ବତେଇଥିଲା, ପିଠା ହେବ ବୋଧେ। ପିଠା ଖାଇକି ତ ସିଧା ଯେତେବେଳକୁ ଆପଣ ପଡ଼ିଆ ଯିବି ସେତେବେଳକୁ ଆପଣ 10ଟା 11। ତ ଜଷ୍ଟ ଖାଇସାରିଲି। ଖାଇବାରେ ଥିଲା ପିଠା ଆଉ ମଟର ତରକାରୀ। ତ ସେ ଖାଇସାରିଲିଣି, ଏବେ ଯିବି ପଡ଼ିଆ ଟିକେ ବୁଲିତେ। ପଡ଼ିଆରେ ଟିକେ ବସିବୁ, ତାପରେ ଫେର ପଳେଇ ଆସିବି। ତ ଗୁଡ଼ୁକୁ ଆପଣ କହୁଥିଲି ଯେ ଗୁଡ଼ୁ ମାନେ ଅଛି ଥିଲା ସିଏ, ତାପରେ ଗଲି ଫେର ପାଣି ଆଣିତେ, ସେଠି ଥିଲା। ତାପରେ 9ଟା 9:30 ବେଳକୁ ସେ ପଳେଇଛି ସ୍କୁଲ। ସ୍କୁଲରେ କ'ଣ କାମ ଅଛି ସେଥିପାଇଁ ଯାଇଛି ସିଏ। ତ ସେ କୃଷ୍ଣାକୁ ଡାକିଥିଲି, ତାଙ୍କ ଦୋକାନ ସେ ଯାଇଛି। ତ ସିଏ ଆସିନେ ପଡ଼ିଆକୁ, ମାନେ ମୁଁ ଯାଉଛି ପଡ଼ିଆ, ପପୁ ଭାଇ ଦୋକାନରେ ବସିଥିବି। ତ ସିଏ ଆସିନେ ଏକା ତ ପଡ଼ିଆକୁ ଯିବୁ। ତ ସେ ଏବେ ତ ବାହାରିଲିଣି, ଯିବି ନା ପଡ଼ିଆ। ପଡ଼ିଆ ଟିକେ ଯା, ପଡ଼ିଆରେ ତ ବ୍ଲଗ୍ କରିବିନି ମୁଁ ଜାଣିଛି। ଏବେ ତ ପଡ଼ିଆରେ ଗଲେ ପଡ଼ିଆରେ କିଛି ବ୍ଲଗ୍ ଫ୍ଲଗ୍ କରିବିନି। ତ ଆପଣଙ୍କୁ ଯେତେବେଳେ ମୁଁ ଗାଧୋଇକି ଆସିବି ଘରକୁ 12ଟା 12:30 ଭିତରେ, ସେତେବେଳକୁ ଆପଣଙ୍କ ସହିତ ମିଳିବି। 12:30 ଜଷ୍ଟ ଏବେ ପହଞ୍ଚିଲି, ପୁରା ଝାଳ ଫାଳ ହେଇଛି। ଏଇନା ଯିବି ଗାଧୋଇତେ। ତ ଟିକେ ବସିଥିଲି, ଗୋଟେ ଫିଲ୍ମ ଦେଖୁଥିଲି ବସିକି ପଡ଼ିଆରେ। ତ ଫିଲ୍ମଟା ଅଧା ହେଇଛି, ଆହୁରି ଘଣ୍ଟେର ଆଉ ଘଣ୍ଟେ ଅଛି, 2 ଘଣ୍ଟା ଫିଲ୍ମଟା। ତ ସେ ଏବେ ମା ଡାକିଲାଣି ବି, ମୁଁ ଗାଧତେ ଯିବି, ଗାଧୋଇକି ଆସିକି ତାପରେ ଖାଇବି। ତ ସେ ଏବେ ଗାଧୋଇବି। ତ ଆପଣଙ୍କୁ ସିଧା ଯେତେବେଳେ ମାମା ଖାଇତେ ଦେବ ସେତେବେଳେ 4। ତ ଆଜି ମାନେ ସେତେବେଳେ ମୁଁ ଆପଣଙ୍କୁ କହିଲି ଗାଧତେ ଯାଉଛି, ତାପରେ ଆସିକି ମାମା ଖାଇତେ ଦେବ ସେତେବେଳକୁ ଦେଖିଦେବି। ତାପରେ ମୋବାଇଲଟା ମୋର ସୁଇଚ୍ ଅଫ୍ ହେଇଥିଲା, ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଥିଲା, ତ କିଛି ଭିଡ଼ିଓ କରିପାରିଲିନି। ତ ଏବେ ଚାର୍ଜ ବସେଇକି ଶୋଇ ପଡ଼ିଥିଲି, ଦେନ୍ ଉଠିଲି। ତ ଆଜି ଖାଇବାର ଥିଲା ଭାତ, ମାଛ ତରକାରୀ, ଆମ୍ବ। ତ ସେୟା ଖାଇଲି। ତ ଖାଇସାରିଲା ପରେ ଶୋଇ ପଡ଼ିଥିଲି, ମୋବାଇଲଟା ଚାର୍ଜ ନଥିଲା, ଚାର୍ଜ ବସେଇ ଦେଇଥିଲି, ତ 100% ହେଇଛି। ତ ସେୟା ଏବେ 4:30 ବାଜିଲାଣି, ଗୁରୁକୁ ଫୋନ୍ କରିବି କେଉଁଠି ଅଛି, ଯିବି ଟିକେ ପଡ଼ିଆ, ପଡ଼ିଆରେ ଭଲି ଖେଳିବୁ। ତ ଆଜି ଟାଇମ୍ ଲ୍ୟାପ୍ ପକେଇବି, ମାନେ ବାଦଲ ଟାଇମ୍ ଲ୍ୟାପ୍ ଗୁଡ଼ା ପକେଇବି, ବାଦଲ ଭଲ ହେଇଥିବ ସେୟା। ତ ଏବେ ଯିବି ପଡ଼ିଆ। ତ ଯଦି ପଡ଼ିଆରେ ବ୍ଲଗ୍ କଲି କଲି, ନହେଲେ ଆପଣଙ୍କୁ ସିଧା ମୁଁ ଘରେ ମିଳିବି। 6:30। ତ ଏବେ ଘରକୁ ପଳେଇ ଆସିଲି। ରାଜାମାନେ ଗଲେ ପାର୍କ ବୁଲିବେ, ତ ସେମାନେ ବୁଲିକି ସେମାନେ ଘରକୁ ପଳେଇବେ। ତ ସେ ଆଜି ପାଗଟା ବି ହେଇଛି, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏପଟେ ପୁରା ମାନେ ସଫା ପାଗ, ପୁରା ଯେମିତି ଲାଗିବନି, ପୁରା ଆକାଶ ପୁରା ସଫା। ଜଷ୍ଟ ପଛକୁ ବୁଲିଯିବୁ ପୁରା କଳା ମାନେ ବାଦଲ କରି ଉଠେଇଛି, ଯେମିତି ଆଜି ବର୍ଷା ମାନେ ନାଦିବ ପୁରା ଜୋରେ। ଦେଖିଲା କିଛି ବର୍ଷା ଫର୍ଷା କିଛି ହେବନି, ମାନେ ଏତିକି ଜୋରେ ଖାଲି ଉଠେଇଦେବ ବର୍ଷା, ତ କିଛି ହେବନି, ଖାଲି ବିଜୁଳି ଚଡ଼ଚଡ଼ି ମାରିବ, ଆଉ କିଛି ହେବନି ବର୍ଷା ଫର୍ଷା। ତ ସେ ବାଦଲଟା ବି ବଢ଼ିଆ ହେଇଛି। ତ ସେ ଏବେ ତ ଘରକୁ ଆସିଲିଣି, ଯିବି ନା ଯିବି କ'ଣ ନା ଘରକୁ ଯିବି, ମାମା ଦେବ ଖାଇତେ ଚା ବିସ୍କୁଟ୍ ଖାଇବି। ତ ସେ ଏବେ ତ ସେ ଏଡ଼ିଟ୍ କରିବି, ତ ତାପରେ ନା ଭିଡ଼ିଓ ଏଡ଼ିଟ୍ କରିବି। ତ ସେ ଆଜି ଆମ ଗଛ, ଏଇ ଗଛଟାରେ ହେଇଛି ଫଳ, କିନ୍ତୁ ଏଇ ଫଳଟା ହେବ ଆଉ ବଡ଼ ହେବନି, ତାପରେ ସେ ମରିଯିବ। ତାପରେ ସେପଟେ ଏପଟେ ଆଉ ଗୋଟେ ଗଛ ଲାଗିଛି, ଏପଟେ ଏଇଠି ଗୋଟେ ଗଛ ଲାଗିଛି, ଏଇଠି ଫଳ ହେଇଛି, ଏଇଟା ପାଚିବ ଡାଳିମ୍ବ। ତ ସେ ଆଜି ଦିନ ସାରା ସେୟା କଲି। ସକାଳୁ ଉଠିଲି, ଫାଷ୍ଟ ଖେଳିତେ ଗଲି, ଖେଳିକି ଆସିଲି, ତାପରେ ଗଲି, ଖେଳିକି ଆସିସାରିଲା ପରେ ତାପରେ ଗଲି କୁଆଡ଼େ ଗଲି, ଖେଳିକି ଆସିଲି, ତାପରେ ଗଲି ପାଣି ଆଣି, ପାଣି ଆଣିକି ଆସିସାରିଲା ପରେ ତାପରେ ଚା ବିସ୍କୁଟ୍ ଖାଇଲି, ତାପରେ ଗଲି ଆଣିତେ, ତାପରେ ଖେଳିତେ ଗଲି, ସରି, ତାପରେ ପଡ଼ିଆ ଗଲି, ପଡ଼ିଆରୁ ଆସିଲି, ତାପରେ ଗଲି, ତାପରେ ପଡ଼ିଆରୁ ଆସିଲି, ତାପରେ ଗଲି, ତାପରେ ଆସିଲି, ଗାଧେଇଲି, ଖାଇଲି। ଆଜି ଖାଇବାରେ ମାନେ ଭିଡ଼ିଓଟା କରିପାରିଲିନି, ମୋବାଇଲଟା ସୁଇଚ୍ ଅଫ୍ ହେଇଥିଲା ସେଥିପାଇଁ।
ତ ସେଥିପାଇଁ ସରି। ତ ସେ ଏବେ ଜଷ୍ଟ ଆସିଲି, ମାମା କ'ଣ ଟିକେ ଖାଇତେ ଦେବ। ଖାଇସାରିଲା ପରେ ଭିଡ଼ିଓଟା ଏଡ଼ିଟ୍ କରିବି। ଏଡ଼ିଟ୍ କରିସାରିଲା ପରେ ଆଜି ଫ୍ୟାନ୍ ଏଇନା ଯାଇକି ଫାଷ୍ଟ ଫ୍ୟାନ୍ଟା ଆଣିବି। ସେ ଫ୍ୟାନ୍ରେ ଦାଣ୍ଡ ଘରେ ମୁଁ ଶୋଇଥିଲି, କାରଣ ଦାଣ୍ଡ ଘରେ ଗରମ ଲାଗୁଥିଲା, ସେଥିପାଇଁ ଦାଣ୍ଡ ଘରେ ମୁଁ ମାମା ଶୋଇପଡ଼ିଥିଲୁ ଆଜି। ତ ସେ ଏବେ ଫ୍ୟାନ୍ଟା ଆଣି ରଖିବି, ତାପରେ ମାମା ଦେବ କ'ଣ ଖାଇତେ, ତାପରେ ଭିଡ଼ିଓ ଏଡ଼ିଟ୍ କରିବି। ତାପରେ ଯେତେବେଳେ ମାମା ଦେବ ରାତି 8ଟା 9ଟା ବେଳକୁ ଖାଇତେ, ତ ସେତେବେଳକୁ ଆପଣ ସେତେ ଟାଇମ୍ ହେଲାଣି 9ଟା 15। ତ ଏବେ ମାମା ଦେବ ଖାଇତେ, ତ ଖାଇବି। ଖାଇବାର ଅଛି ରୁଟି ଆଉ ମାଛ ତରକାରୀ, ତ ସେ ଏବେ ଖାଇବି। ତ ସେ ଆଜି ଦିନ ସାରା ସେୟା କଲି। ତ ଏବେ ନିଦ ବି ଲାଗିଲାଣି, ଖାଇଦେଇକି ଶୋଇପଡ଼ିବି। ତ ସେ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯିଏ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଯଦି ଫଲୋ କରିନାହାନ୍ତି, ୟୁଜର୍ ନେମ୍ ପଳେଇ ଆସୁଥିବ ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ମୋତେ ଫଲୋ କରିପାରିବେ। ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।